ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ଆଜିର ଏହି ଭିଡ଼ିଓରେ ତୁମମାନଙ୍କୁ ସ୍ୱାଗତ। ତେବେ ଆଜି ଆମେ ଏହି ଭିଡ଼ିଓରେ ତୁମର ଝୁଲଣା 1 ବହିରେ ଥିବା ପାଠ 1, ଆସ ଚିତ୍ର ଦେଖି କଥା ହେବା। ପ୍ରସଙ୍ଗ ରହୁଛି ଆମ ପରିବାର। ୟାକୁ ଆମେ ପଢ଼ିବା ଏବଂ ଏଥିରେ ଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ମଧ୍ୟ କରିନେବା। ତ ତୁମେମାନେ ସମସ୍ତେ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନେବ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନକୁ ଅନ୍ କରିଦେବ। ତା ସହିତ RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲରେ ଜଲ୍ଦି ଜଲ୍ଦି ଜଏନ୍ କରିଯାଅ। ଲିଙ୍କ୍ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଅଛି। ତ ଚାଲ ପିଲାମାନେ, ଆଉ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଆମ ପରିବାର, ଠିକ୍ ଅଛି। ଆମେ ଚିତ୍ର ଦେଖିବା। ଆମ ପରିବାର କେମିତି ହେଇଥାଏ ପିଲାମାନେ? ପରିବାରରେ କେଉଁମାନେ ସମସ୍ତେ ରୁହନ୍ତି? ତମମାନେ କୁହ, ପରିବାରରେ କେଉଁମାନେ ସବୁ ରୁହନ୍ତି? ବାପା, ମା, ଭାଇ, ଭଉଣୀ, ଜେଜେବାପା, ଜେଜେମା, ଦାଦା, ଖୁଡ଼ି, ଏମାନେ ସବୁ ରହନ୍ତି କି ନାହିଁ? ଆଚ୍ଛା, ସେଇ ପରିବାର ବିଷୟରେ ଆମେ ଆଜି ପଢ଼ୁଛନ୍ତି। ଦେଖ, ପରିବାରରେ ପିଲାମାନେ କେତେ କେତେ ସୁନ୍ଦର ସୁନ୍ଦର ଚିତ୍ର ସବୁ ହେଲା। ଘର ଅଛି, ବାପା, ମା, ପିଲାମାନେ କେମିତି ମିଶିକି କାମ କରୁଛନ୍ତି, ଜେଜେବାପା, ଜେଜେମା ସବୁ ଦେଖୁଛନ୍ତି ହେଲା। ଆଉ ପୁଷି ବିଲେଇ ମଧ୍ୟ ଘରମାନଙ୍କରେ ଥାଆନ୍ତି। ତା ସହିତ ଚଢ଼େଇମାନଙ୍କୁ ମଧ୍ୟ ଆମେ ରଖିଥାନ୍ତି ଘରେ ହେଲା। ଆଉ ଭାଇ ଭଉଣୀ କ'ଣ କରନ୍ତି? ଖେଳନ୍ତି କି ନାହିଁ ସାଙ୍ଗ ହେଇକି? ହଁ, ସେମିତି ଦୃଶ୍ୟ ଏଠି ଅଛି। ଏଠି ଗଛରେ ଆମ୍ବ ହେଇଛି, ପାହାଡ଼ ହେଲା, ଘର, ଗାଈ ଗୋରୁ ପିଲାମାନେ ଖାଉଛନ୍ତି। ତା ସହିତ ଏଠି କ'ଣ କରୁଛନ୍ତି ନା ଗାଡ଼ି ସଫା ହେଉଛି। ଏଠି ଜେଜେମା ତାଙ୍କ ନାତି ନାତୁଣୀକୁ ଖେଳଉଛନ୍ତି ହେଲା। ଏଠି ମଣିଷ ଜଣେ କ'ଣ କରୁଛନ୍ତି? ଚଉରାରେ ପାଣି ଦେଉଛନ୍ତି। ପିଲା ଜୁହାର ହେଉଛନ୍ତି, ଏଠି ଖେଳୁଛନ୍ତି। ଓକେ, ଏଇଭଳି ଦୃଶ୍ୟ ଥାଏ ଆମ ଗାଁ ମାନଙ୍କରେ। କୁକୁଡ଼ା ମଧ୍ୟ ଛୁଆ ଦେଇଥାଏ ହେଲା, ସିଏ ବୁଲୁଥାଏ ତା ଛୁଆକୁ ଦେଇକି। ଏସବୁ ଆମେ କ'ଣ କେଉଁଠି ଦେଖନ୍ତି? ଗାଁରେ ହିଁ ଦେଖିଥାନ୍ତି। ଏହି ଦୃଶ୍ୟ ଆମେ ଗାଁରେ ହିଁ ଦେଖିବା ପାଇଁ ପାଇବା। ତେବେ ଆସ ଆମେ କଥା ହେବା। ଏଠି 1 ନମ୍ବରରେ ଦେଲା ପିଲାମାନେ, ଆସ ଆମେ କଥା ହେବା। ତାହେଲେ ଆମକୁ ପ୍ରଥମେ କରେ ପ୍ରଶ୍ନ ଦେଉଛି, ତୁମ ପରିବାରରେ କେଉଁମାନେ ରୁହନ୍ତି? ତାହେଲେ ପିଲାମାନେ, ତୁମ ପରିବାରରେ କେଉଁମାନେ ରୁହନ୍ତି ଲେଖିବ। ଆମ ପରିବାରରେ ବାପା, ମା, ଆଉ ପିଲାମାନେ କିଏ ରୁହନ୍ତି? ଭାଇ ହେଲା। ବାପା, ମା, ଭାଇ, ତା ସହିତ ପିଲାମାନେ ଭଉଣୀ ରୁହନ୍ତି। ଠିକ୍ ଅଛି, ଭଉଣୀ ରୁହନ୍ତି। ଆମେ କହିପାରିବା ଜେଜେବାପା। ଠିକ୍ ଅଛି, ଜେଜେବାପା ରହନ୍ତି। ଆଉ କିଏ ରୁହନ୍ତି? ଜେଜେମା ରୁହନ୍ତି। ଓକେ, ଆମେ କହିପାରିବା ଦାଦା, ଖୁଡ଼ି, ଏମାନେ ମଧ୍ୟ ରହନ୍ତି। ତ ତୁମ ପରିବାରରେ ଯେଉଁମାନେ ଅଛନ୍ତି ତୁମେ ଲେଖିବ। ସେହିପରି ଖରେ ଦେଖ, ତୁମ ପରିବାରର ସବୁଠାରୁ ବଡ଼ କିଏ? ତାହେଲେ ତୁମ ପରିବାର ପିଲାମାନେ ସବୁଠାରୁ ବଡ଼ କିଏ? ଜେଜେବାପା ସବୁଠାରୁ ବଡ଼ ହେଇଥିବେ ହେଲା। ଜେଜେବାପା ସବୁଠାରୁ ବଡ଼। କିନ୍ତୁ ତୁମ ପରିବାରରେ ପିଲାମାନେ ବଡ଼ ଯିଏ ଲେଖିବ। ଓକେ, ସେହିପରି ଭାବରେ ଗରେ ଦେଖ ଦେଇଛି କ'ଣ ନା ତୁମେ ଘରେ କେଉଁ ସବୁ ଖେଳ ଖେଳୁଛ? ଘରେ ପିଲାମାନେ ତୁମେମାନେ କେଉଁ କେଉଁ ଖେଳ ଖେଳ? ଯେଉଁ ଯେଉଁ ଖେଳ ଖେଳ ଲେଖିବ। ତୁମେ ଲେଖିପାରିବ ଘରେ ତୁମେମାନେ ସାଙ୍ଗମାନଙ୍କ ସହିତ କ୍ରିକେଟ୍ ଖେଳିଥାଅ। ଓକେ, କ୍ରିକେଟ୍ ଖେଳିଥାଅ। ଆଉ କହିପାରିବ ଲୁଚକାଳି ଖେଳିଥାଅ, ନାଇଁ କି? ହଁ, ଲୁଚକାଳି ଖେଳିଥାଅ। ତା ସହିତ ପିଲାମାନେ ତୁମେମାନେ ମେରି ଖୁଣ୍ଟ ଖେଳିଥାଅ। ଓକେ, ମେରି ଖୁଣ୍ଟ ଖେଳିଥାଅ, ବୋହୂ ଚୋରି ଖେଳିଥାଅ, ବୋହୂ ଚୋରି ହେଲା, ୟାକୁ ମଧ୍ୟ ଖେଳିଥାଅ। ତା ସହିତ ତୁମେମାନେ ରୁମାଲ ଚୋରି ଖେଳିଥାଅ ହେଲା। ଏମିତି ବିଭିନ୍ନ ଖେଳ ଅଛି ଯେଉଁଗୁଡ଼ିକ ତୁମେମାନେ ଖେଳିଥାଅ। ଯେଉଁ ଖେଳ ସବୁ ତୁମେମାନେ ଖେଳିଥାଅ, ତୁମେ ତାକୁ ଲେଖିବ। ଓକେ, ଚାଲ ଆଗକୁ ବଢ଼ିବା। ତାହେଲେ ଘରେ ଦେଉଛି, ତୁମ ଘରେ କିଏ କେଉଁ କାମ କରନ୍ତି? ଘରେ ପିଲାମାନେ କିଏ କେଉଁ କାମ କରନ୍ତି ଲେଖିବ। ବାପା ଅଫିସ୍ ଯାଆନ୍ତି ହେଲା, ଚାକିରି କରିଛନ୍ତି, ଅଫିସ୍ ଯାଆନ୍ତି, ଅଫିସ୍ କାର୍ଯ୍ୟ କରନ୍ତି। ମା ଘରେ ରୋଷେଇ କାମ କରନ୍ତି, ଘରର ସବୁ ଦାୟିତ୍ୱ ନିଅନ୍ତି। ବଡ଼ ଭାଇ ଯଦି ତୁମର ପାଠ ପଢ଼ୁଥିବେ, ସେ ପାଠ ପଢ଼ନ୍ତି, ତୁମେ ବି ପାଠ ପଢ଼। ତ ଘରେ ଯେଉଁମାନେ ଯେଉଁ କାର୍ଯ୍ୟ କରନ୍ତି ତୁମେମାନେ ଲେଖିବ। ତୁମ ଘରେ କେଉଁମାନେ କେଉଁ କାମ କରୁଛନ୍ତି ତାହା ତୁମେମାନେ ଲେଖିବ। 2 ନମ୍ବର ପ୍ରଶ୍ନ ଦେଉଛି ଦେଖ, ସାଙ୍ଗସାଥିଙ୍କ ସହ ତଳେ ଥିବା ଚିତ୍ରକୁ ନେଇ ଆଲୋଚନା କରି କୁହ। ତାହେଲେ ପିଲାମାନେ ତଳ ଚିତ୍ର ଗୁଡ଼ିକୁ ଦେଖିବା ଆଉ ଆଲୋଚନା କରି କହିବା। ତାହେଲେ ଏଇ ଯେଉଁ ଚିତ୍ର ଦେଖୁଛ, ଏଠି ତୁମେମାନେ କ'ଣ ଦେଖୁଛ? କୁକୁଡ଼ାମାନେ ତାଙ୍କ ଛୁଆମାନଙ୍କ ସହିତ କ'ଣ କରୁଛନ୍ତି? ରହିଛନ୍ତି ଖୁସି ମନରେ ଆଉ କଥାବାର୍ତ୍ତା ହେଉଛନ୍ତି। ସେମିତି ଏଠି ମଧ୍ୟ ହାତୀ ତାଙ୍କର ଛୁଆକୁ ଧରିକି କ'ଣ କରୁଛନ୍ତି? ଖୁସି ମଜାରେ କଥା ହେଉଛନ୍ତି। ଠିକ୍ ଅଛି। ସେମିତି 3 ନମ୍ବରରେ ଦେଉଛି, ଆସ ବିନ୍ଦୁ ଯୋଡ଼ିବା। ତାହେଲେ ପିଲାମାନେ ତୁମକୁ ବିନ୍ଦୁ ଯୋଡ଼ିବା ପାଇଁ ଭଲ ଲାଗେ କି ନାହିଁ? ହଁ। ତାହେଲେ ଆମେ କ'ଣ କରିବା? ବିନ୍ଦୁ ଯୋଡ଼ିବା। ତ ଏଇ ବିନ୍ଦୁକୁ ତୁମେମାନେ କ'ଣ କରିବ? ଏମିତି କରିକି ଯୋଡ଼ିବ। ଠିକ୍ ଅଛି, ଏମିତି ଯୋଡ଼ିବ। ଆମେ ଫାଷ୍ଟ କ'ଣ କଲେ? ଉପର ତଳକୁ ଯୋଡ଼ିଲେ। ତାପରେ କ'ଣ କରିବା? ସାଇଡ଼ରୁ ପିଲାମାନେ କ'ଣ କରିବା? ବାମ ସାଇଡ଼ରୁ ଡାହାଣ ସାଇଡ଼କୁ ଆମେ ଟାଣିବା, ଯୋଡ଼ିବା। ତାପରେ ଆମେ ସେମିତି ଉପର ତଳକୁ ଯେମିତି କରୁଥିଲେ ସେମିତି କରିବା ହେଲା, ଉପର ତଳକୁ। ଠିକ୍ ଅଛି, ଏଇଭଳି ଭାବରେ ଉପର ତଳକୁ କରିବ। ଇଏ ହେଉଛି ବାମରୁ ଡାହାଣକୁ। ଓକେ, ଏଇଭଳି ଭାବରେ କ'ଣ କରିବ ତୁମେମାନେ? ବିନ୍ଦୁକୁ ଯୋଡ଼ିଦେବ। ଚାଲ ଆଗକୁ ବଢ଼ିବା। ତାହେଲେ ଏଠି 4 ନମ୍ବର କହୁଛି ଚିତ୍ରରେ ରଙ୍ଗ ଦେବା।
କେଉଁଠି ଦେବା ପିଲାମାନେ? ଚିତ୍ରରେ ରଙ୍ଗ ଦେବା। ଏ ଯେଉଁ ଚିତ୍ର ଆଉ ଗୋଟେ ଜାଗାରେ ରେ ଲେଖା ହେଇଛି ପିଲାମାନେ, ଇଏ ଦୁଇଟା ହେବନି, ଇଏ କେବଳ ଗୋଟିଏ ହେବ। କ'ଣ ହେବ ନା ଚିତ୍ରରେ ହେବ। ହେଲା, ରେଟା ଚିତ୍ର ସହିତ ଲାଗିକି ରହିବ। ବହିରେ ପିଲାମାନେ ଗୁଡ଼ାଏ ପ୍ରିଣ୍ଟିଂ ମିଷ୍ଟେକ୍ ଦେଇଛି, ଆହୁରି ଗୁଡ଼ାଏ ତଥ୍ୟ ଉପରେ ମଧ୍ୟ ମିଷ୍ଟେକ୍ ରହୁଛି। ତ ତାକୁ ତୁମମାନେ କ'ଣ କରିବ ନା ସୁଧାରି ନେବ। ମୁଁ ଯେଉଁ ଯେଉଁଠି କହିବି, ସେଇ ଅନୁସାରେ ତୁମେମାନେ ସୁଧାରି ନେବ, ବହିରେ ମଧ୍ୟ ଠିକ୍ କରିକି ଲେଖିଦେବ। ତାହେଲେ ଏଇ ଯେଉଁ ଗୁଡ଼ିର ଚିତ୍ର ଦେଖୁଛ, ଏଠି ତୁମେମାନେ ତୁମ ପସନ୍ଦର ରଙ୍ଗ ଦେବ। ଠିକ୍ ଅଛି। ଆଚ୍ଛା, 5 ନମ୍ବର ପ୍ରଶ୍ନ ଏଠି ଆମ ପାଇଁ ଦେଉଛି, ଚିତ୍ର ଗୁଡ଼ିକର ନାମ କହିବା। ତାହେଲେ ଏଇ ଯେଉଁ ଚିତ୍ର ସବୁ ଦେଖୁଛ, ତାଙ୍କର ନାମ ଆମେ କହିବା। ଇଏ ହେଉଛି ଚପଲ, ହେଲା, ଚ ପ ଲ, ଚପଲ। ଇଏ ହେଉଛି ଚ କ, ଚକ। ଖ ଟ, ଖଟ। ଟ ଗ ର, ଟଗର। ଠିକ୍ ଅଛି। ତାପରେ କହୁଛି ଆସ ବିନ୍ଦୁ ଯୋଡ଼ିବା। ତାହେଲେ ଇଏ ପିଲାମାନେ ଆମେ କ'ଣ କରିବା ନା ତେର୍ଛେଇକି ବିନ୍ଦୁ ଯୋଡ଼ିବା। ଏଇଭଳି ଭାବରେ ତୁମମାନେ କ'ଣ କରିବ? ବିନ୍ଦୁକୁ ସମସ୍ତେ ଯୋଡ଼ିଦେବ ବହିରେ। ଓକେ, ଏମିତି। ଓକେ, ଯୋଡ଼ି ପାରୁଛ ସମସ୍ତେ? ଆରାମସେ ଏମିତି ସବୁ ଯୋଡ଼ିବ। ଠିକ୍ ଅଛି। ତାପରେ ବି ପିଲାମାନେ ଆହୁରି ରହିଛି, ତାକୁ ଆମେ ଯୋଡ଼ିଦେବା ସହଜରେ। ଓକେ, ଏଇଭଳି ଭାବରେ ତୁମମାନେ କ'ଣ କରିବ? ଏ ବିନ୍ଦୁକୁ ଯୋଡ଼ିବ, ପେନସିଲରେ ସମସ୍ତେ କରିବ। ଓକେ, ଚାଲ ଆଗକୁ ବଢ଼ିବା। ତାହେଲେ 7 ନମ୍ବର ପ୍ରଶ୍ନ ଦେଉଛି କ'ଣ ନା ବିନ୍ଦୁ ଯୋଡ଼ିବା ଓ ଚିତ୍ରରେ ରଙ୍ଗ ଦେବା। ତାହେଲେ ଏଇ ଯେଉଁ ଚିତ୍ର ଦେଖୁଛ, ୟାକୁ ଆମେ କ'ଣ କରିବା? ବିନ୍ଦୁ ଯୋଡ଼ିକି ଏଇ ଚିତ୍ରରେ ରଙ୍ଗ ଦେବା। ତ ତୁମମାନେ ସମସ୍ତେ କ'ଣ କରିବ? ଏଇ ବିନ୍ଦୁକୁ ଯୋଡ଼ିଦେବ। ହେଲା, ପେନସିଲରେ କ'ଣ କରିବ ନା ଏମିତି ଗାର ପକେଇକି ଯୋଡ଼ିଦେବ। ତାପରେ ତାକୁ ତୁମେ ଏମିତି ସବୁ ସାଇଡ଼୍ ଗୁଡ଼ାକ ବି ଯେଉଁ ଦେଇଛି, ତାକୁ ମଧ୍ୟ ତୁମମାନେ ଯୋଡ଼ିଦେବ। ଯୋଡ଼ି ସାରିଲା ପରେ ପିଲାମାନେ କ'ଣ କରିବ? ଯୋଡ଼ି ସାରିଲା ପରେ ଚିତ୍ରଟି ସମ୍ପୂର୍ଣ୍ଣ ହେଇଗଲା, ତାକୁ ତୁମମାନେ ରଙ୍ଗ ଦେବ, ତୁମ ପସନ୍ଦର ରଙ୍ଗ ଦେବ। ଯେମିତିକି ପିଲାମାନେ ମୁଁ ମଝିରେ ମନେକର ଦେଇଦେବି କ'ଣ? ରେଡ଼୍ କଲର୍ ମୁଁ ମଝିରେ ଦେଇଦେବି। ଠିକ୍ ଅଛି। ମୁଁ କ'ଣ କରିବି? ମଝିରେ ମୁଁ ରେଡ଼୍ କଲର୍ ଦେଇଦେବି। ହେଲା, ମୋ ପସନ୍ଦରେ ମୁଁ ଦେଉଛି, ତୁମମାନେ ତୁମ ପସନ୍ଦରେ ଦେବ। ମୁଁ ରେଡ଼୍ କଲର୍ ମଝିରେ ଦେଇଦେନି। ତା ସାଇଡ଼୍ରେ ମୁଁ ଦେବି କ'ଣ ନା ତା ସାଇଡ଼୍ରେ ମୁଁ ପିଲାମାନେ ଦେବି ଏମିତି ଆମର ଆକାଶିଆ କଲର୍ ଦେବି। ଠିକ୍ ଅଛି। ତ ତୁମମାନେ ସବୁ ତୁମ ପସନ୍ଦର ରଙ୍ଗ ଦେବ। ଏମିତି ରଙ୍ଗ ଦେଇଦେଲେ ଚିତ୍ରଟି କ'ଣ ହେବ? ସୁନ୍ଦର ଦେଖାଯିବ, ନାଇଁ କି? ହଁ। ତାହେଲେ ଇଏ ହେଉଛି ପିଲାମାନେ, ଆମେ ରଙ୍ଗ ଦେବା ଏଇଭଳି ଭାବରେ। ଆମ ଚିତ୍ରକୁ ସୁନ୍ଦର କରିବା ପାଇଁ ଆମେ ରଙ୍ଗରେ କ'ଣ କରିବା? ରଙ୍ଗୀନ କରିଦେବା। ଓକେ, ଦେଖିପାରୁଛ ମୁଁ ସବୁ ମାନେ ପାଖୁଡ଼ା ଗୁଡ଼ାକରେ ଫୁଲର ସବୁ ପାଖୁଡ଼ାରେ ରଙ୍ଗ ଦେଉଛି। ତୁମମାନେ ସମସ୍ତେ ଏମିତି ତୁମର ପସନ୍ଦର ରଙ୍ଗରେ କ'ଣ କରିବ? ଫୁଲଟିକୁ ରଙ୍ଗୀନ କରିଦେବ, ଯାହାଫଳରେ କି ଫୁଲଟି କ'ଣ ହେବ? ସୁନ୍ଦର ଦେଖାଯିବ, ନାଇଁ କି? ହଁ। ତ ଏଇଭଳି ଭାବରେ କମ୍ପ୍ଲିଟ୍ କରିଦେବ। ଓକେ, ଦେଖିପାରୁଛ ଫୁଲଟି ପୁରା କମ୍ପ୍ଲିଟ୍ ହେଇ ଆସିଲାଣି ଆଉ କେତେ ସୁନ୍ଦର ଦିଶୁଛି, ନାଇଁ କି? ହଁ। ଆଚ୍ଛା, ଏତେ ସୁନ୍ଦର ଦେଖାଯାଉଛି ଫୁଲଟି। ତୁମମାନଙ୍କୁ ପିଲାମାନେ ଭଲ ଲାଗୁଛି କି ନାହିଁ? ହଁ, ଭଲ ଲାଗିବ। ମୋ ଛୁଆଙ୍କୁ ଭଲ ଲାଗିବନି ନା? ନିଶ୍ଚିତ ଭଲ ଲାଗିବ ନା। ଆଚ୍ଛା, ହେଲା, କେତେ ସୁନ୍ଦର ହେଇଗଲା। ଚାଲ, ଦେଖିପାରିଲ ସମସ୍ତେ ପିଲାମାନେ ଚିତ୍ରଟି? ଚାଲ ଆଗକୁ ବଢ଼ିବା। ତାହେଲେ ଆଗରେ ପିଲାମାନେ ପ୍ରଶ୍ନ କ'ଣ ଦେଉଛି? 8 ନମ୍ବର ପ୍ରଶ୍ନ ଦେଉଛି, ଆସ ବିନ୍ଦୁ ଯୋଡ଼ିବା। ତାହେଲେ ପିଲାମାନେ ବିନ୍ଦୁ ଯୋଡ଼ିବା କି ନାହିଁ? ହଁ, ଯୋଡ଼ିବା। ଚାଲ, ତ ଏଇଠି ଦେଖ, ଆମେ ପୁରାପୁରି ଏମିତି କରିବା, ୟୁ ଟାଇପ୍ର ବଙ୍କେଇକି କରିବା। ହେଲା, ରାଇଟ୍ ସାଇଡ଼୍କୁ ଆମେ କ'ଣ କରିବା? ୟୁ ଟାଇପ୍ର କରିବା। ଦେଖିପାରୁଛ? ଏପଟେ ସେମିତି ଦେଇଛି, କ'ଣ କରିବା? ଲେଫ୍ଟ ସାଇଡ଼୍କୁ ୟୁ ସାଇଡ଼୍ର କରିବା। ଓକେ, ଦେଖିଦିଅ, ଏମିତି କରିବା। ତାପରେ ଦେଖ ଦେଇଛି କ'ଣ ନା ବୃତ୍ତ ଟାଇପ୍ର ଦେଇଛି, ଆମେ ତାକୁ କରିବା। ତାହେଲେ ବୃତ୍ତ ପିଲାମାନେ ଏଇଭଳି ଭାବରେ ତୁମମାନେ ସମସ୍ତେ କରିବ। ଓକେ, ସମସ୍ତେ ଏମିତି କ'ଣ କରିବ? ପେନସିଲରେ ତାକୁ ଯୋଡ଼ିଦେବ। ଓକେ, ଯୋଡ଼ି ପାରୁଛ? ହଁ। ଆଉ ଇଏ ପିଲାମାନେ ତୁମମାନେ କ'ଣ ଡବ୍ଲ୍ୟୁ ଟାଇପ୍ର କିମ୍ବା ତୁମେ କହିପାରିବ ଭି ଟାଇପ୍ର। ଠିକ୍ ଅଛି, ଆକୁ ତୁମମାନେ ଯୋଡ଼ିଦେବ। ଏଇଭଳି ଭାବରେ ବିନ୍ଦୁ ଯୋଡ଼ିଦେବ, ସୁନ୍ଦର ଦେଖାଯିବ। ତାପରେ ଆଗକୁ ବଢ଼ିବା। 9 ନମ୍ବର ପ୍ରଶ୍ନ ଦେଉଛି ଶବ୍ଦ ଖେଳ। କ'ଣ ଦେଉଛି ପିଲାମାନେ? ଶବ୍ଦ ଖେଳ। ତଳେ ଲେଖାଯାଇଥିବା ଶବ୍ଦରେ ପେନସିଲ୍ ମଡ଼ାଇ ଶବ୍ଦ ଗୁଡ଼ିକ ଲେଖିବା। ତାହେଲେ ଚାଲ ପିଲାମାନେ, ଇଏ ହେଉଛନ୍ତି କିଏ? ଇଏ ହେଉଛନ୍ତି ବାପା। ତାହେଲେ ବ ହେଲା, ଏମିତି ବ ଲେଖିବ, ବ ଆକାର ଦେବ ବା, ପ ଲେଖିବ, ପରେ ପିଲାମାନେ କ'ଣ କରିବ? ଆକାର ଦେବ, ହେଇଯିବ ପା, ବାପା ହେଇଗଲା। ତାପରେ ଦେଇଛି କ'ଣ? ଇଏ ହେଉଛନ୍ତି ଆମର ମା। ଠିକ୍ ଅଛି, ଇଏ ହେଉଛନ୍ତି ମା। ତାହେଲେ ପିଲାମାନେ କ'ଣ କରିବା? ଏମିତି ମ ଲେଖିବା, ମ ଲେଖିକି ଆକାର ଦେଇଦେବା, ହେଇଗଲା ମା। ତାପରେ ଆମେ ଆ ଲେଖିଦେବା। ଠିକ୍ ଅଛି, ହେଇଗଲା କ'ଣ? ମା ହେଇଗଲା। ତାପରେ 10 ନମ୍ବର ପ୍ରଶ୍ନକୁ ଯିବା। 10 ନମ୍ବର ପ୍ରଶ୍ନ ପିଲାମାନେ ଦେଇଛି, କୁକୁଡ଼ା ଛୁଆ ମା ପାଖକୁ କିପରି ଯିବ ତାକୁ ରାସ୍ତା ଦେଖାଇବା। ତାହେଲେ ପିଲାମାନେ ଇଏ ହେଉଛି ଆମର କୁକୁଡ଼ା ଛୁଆ। ଇଏ ଇଏ ପିଲାମାନେ ରହିଲା କୁକୁଡ଼ା, ହେଲା। କିଏ ପିଲାମାନେ? ଇଏ ହେଉଛି କୁକୁଡ଼ା ମା ରହିଲା। ତାପରେ ଏଠି ତଳେ ରହିଲା କିଏ? କୁକୁଡ଼ା ଛୁଆ ରହିଲା, ହେଲା। କୁକୁଡ଼ା ଛୁଆ ରହିଲେ। ତାହେଲେ କୁକୁଡ଼ା ଛୁଆ ପିଲାମାନେ ମା ପାଖକୁ କେମିତି ଯିବେ? ଆମେ ତାକୁ ରାସ୍ତା ଦେଖେଇବା। ତାହେଲେ କେଉଁ ରାସ୍ତାରେ ଗଲେ କୁକୁଡ଼ା ଛୁଆ କେଉଁଠି ପାଇପାରିବେ? ତାଙ୍କ ମାଆକୁ ପାଇପାରିବେ, ମାଆଙ୍କ ପାଖରେ ପହଞ୍ଚି ପାରିବେ। ତାହେଲେ ଦେଖ ପିଲାମାନେ, ଏଇ ବାଟେ ଯଦି ସେ ଯିବେ, ଏମିତି ଏମିତି ଯଦି ଯିବେ, ଦେଖିପାରୁଛ, ଆରାମସେ ଯାଇକି ସିଏ କେଉଁଠି ପହଞ୍ଚିବେ? ତାଙ୍କ ମାଆଙ୍କ ପାଖରେ ପହଞ୍ଚି ପାରିବେ। ପହଞ୍ଚି ପାରିବେ କି ନାହିଁ? ହଁ, ପହଞ୍ଚି ପାରିବେ। ତାହେଲେ ପିଲାମାନେ, ଆଶା କରିବି ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ତୁମମାନେ ସମସ୍ତେ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନେବ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବ। ତା ସହିତ RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲରେ ଜଲ୍ଦି ଜଲ୍ଦି ଜଏନ୍ କରିଯାଅ। ଲିଙ୍କ୍ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଅଛି। ରହିଲି, ଧନ୍ୟବାଦ।